ନମସ୍କାର, ମୁଁ ଜ୍ୟୋତିଷ ପ୍ରଶାନ୍ତ ଆପଣଙ୍କୁ ଏହି ଟାରୋ କାର୍ଡ଼ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କ ସମୟଟା କେମିତି ବିତିବ, ତାଙ୍କର ଆପଣଙ୍କ ପ୍ରତି କେମିତି ଫିଲିଙ୍ଗସ୍ ଅଛି, ତାଙ୍କର ମନରେ ଆପଣଙ୍କ ପ୍ରତି କ'ଣ ଚାଲିଛି, ଆପଣଙ୍କ ପ୍ରେମ ଆଉ ଆପଣଙ୍କ ସମ୍ପର୍କ କେମିତି ଆଜି ସୁଦୃଢ଼ ହେଇକା ଯିବ। ଚାଲନ୍ତୁ ଦେଖିବା ଏଇ ଟାରୋ କାର୍ଡ଼ ଭିଡ଼ିଓରେ। ଆଉ ଯଦିଓ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ଆଜିର। ଦେଖନ୍ତୁ, ଏଇ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ବହୁତ ପୁରା ଆକୁରେଟ୍ ଜିନିଷ ଜାଣିବା ଆଉ ଆପଣଙ୍କର ପାର୍ଟନରଙ୍କର କେମିତି ଫିଲିଙ୍ଗସ୍ ରହୁଛି, ସେ ଆପଣଙ୍କ ପ୍ରତି କେମିତି ବ୍ୟବହାର କରୁଛନ୍ତି, ତାଙ୍କର ମନରେ କ'ଣ ଚାଲିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଯଦିଓ ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର ମେଷ ରାଶି, କର୍କଟ ରାଶି, ତୁଳା ରାଶି, ମକର ରାଶି ହୋଇଥାଏ, ତାହେଲେ ଦେଖିବେ ଆପଣଙ୍କ ପାର୍ଟନରଙ୍କର କିମ୍ବା ଆପଣଙ୍କର ଦିନଟି ସେତେ ଭଲ ଯିବ ନାହିଁ। କାହିଁକି ନା ଆଉ ଆପଣଙ୍କର କିମ୍ବା ଆପଣଙ୍କର ସବୁବେଳେ ମନରେ ନେଗେଟିଭ୍ ଭାବନା ରହିବ। ଆଉ ଯେଉଁ ନେଗେଟିଭ୍ ଭାବନାଟା ସବୁବେଳେ ମଣିଷକୁ ସନ୍ଦେହ ତାଙ୍କୁ କରି ଚାଲୁଥିବେ, ସିଏ ଆପଣଙ୍କୁ ସନ୍ଦେହ କରି ଚାଲୁଥିବେ, ଟିକେ ଟିକେ କଥାରେ ଆପଣଙ୍କୁ ସିଏ ଅନ୍ୟ କାହା ସହିତ ଯୋଡ଼ିକି କହୁଥିବେ, ତମେ ପା ତା ସହିତ ଏମିତି କରୁଥିଲ, ତା ସହିତ ଏମିତି କରୁଥିଲ। ଆପଣ ସେଠୁ ତାଙ୍କୁ କହିବେ, ନାଇଁ ମୁଁ ପା ଦେଖିଥିଲି ତୁ ସେୟା କରୁଥିଲୁ। ଏଇସବୁ ଜିନିଷ ମନରେ ଆସିବ। ସେକେଣ୍ଡ କଥା ହେଲା କ'ଣ, କିଛିଟା ରେଷ୍ଟ୍ରିକ୍ସନ୍ ଆପଣଙ୍କ ପ୍ରତି ରହିବ। ଯାହା ଗୋଟେ ଭଲ ମନ୍ଦ ହେଲେ ଗୋଟେ ମାନେ ଯଦିଓ ସିଏ ଅନ୍ୟ କ'ଣ କାମ କରିବାକୁ ଚାହୁଁଥିବେ, ଆପଣ ତାକୁ ଅବରୋଧ କରୁଥିବେ। ଯଦି ସିଏ ଆପଣ କିଛି କାମ କରୁଥିବେ, ସିଏ ବି ଆପଣଙ୍କୁ ଅବରୋଧ କରିବେ, ରେଷ୍ଟ୍ରିକ୍ସନ୍ ଆପଣ ହିଁ ତିଆରି କରିବେ କି ପ୍ରୋବ୍ଲେମରେ କହିବେ ଏଇଟା କରନି, ପ୍ରୋବ୍ଲେମ୍ ଅଛି, ସେଟା କର ନାହିଁ, ଅସୁବିଧା ଅଛି। ଏସବୁ ଜିନିଷ କ'ଣ କରିବେ ଆଉ କଥାବାର୍ତ୍ତା ହେବେ। ଆଉ ନା ଆପଣ କିମ୍ବା ଆପଣଙ୍କ ପାର୍ଟନର ନା କିଛିଟା ତାଙ୍କୁ ନା ଯଦିଓ ବି ସେ ଆପଣଙ୍କ ପ୍ରତି ବହୁତ ଅଗାଢ଼ ଭଲ ପାଇବା, ଆଗରୁ ଭଲ ପାଉଛନ୍ତି, ଆଉ ଯଦିଓ ବି ତାଙ୍କ ପରିବାର ଲୋକ ଜାଣିଛନ୍ତି କି ଆପଣଙ୍କ ପରିବାର ଲୋକ ଜାଣିଛନ୍ତି କି କୁଆଡ଼େ ବୁଲାବୁଲି କରିବାକୁ ଯାଉଛନ୍ତି କି କୌଣସି ମ୍ୟାରେଜ୍ ପାର୍ଟିକୁ ଯାଉଛନ୍ତି କି କୌଣସି ମନ୍ଦିର ଯାଉଛନ୍ତି କି କୌଣସି ଜାଗାକୁ ନିର୍ଜନ ସ୍ଥାନ ଦେଖା କରିବାକୁ ଚାହୁଁଛନ୍ତି, ତାଙ୍କୁ କିଏ ଅଟକେଇ ରଖିଦେଇଛି, ପୁରା ସମ୍ପୂର୍ଣ୍ଣ ଭାବରେ ଆବଦ୍ଧ କରି ରଖିଛି। ଆଉ ପ୍ରତ୍ୟେକ ଷ୍ଟେପ୍କୁ ତାଙ୍କୁ କିଏ ଗୋଟେ ଜଗୁଛି, ତାଙ୍କୁ କିଏ ବନ୍ଧନରେ ବାନ୍ଧି ରଖିଲା ଭଳିଆ ମାନେ ରଖିଦେଇଛି। ଯାହା ବି ଗୋଟେ ହେଲେ ମାନେ ପରିବାରର ଲୋକ ହଉ କିମ୍ବା ସାଙ୍ଗସାଥି ହୁଅନ୍ତୁ, ପୁରା ବିରକ୍ତ ମନୋଭାବ ଆଣୁଛନ୍ତି, ଚିଡ଼ୁଛନ୍ତି, କହିଦେଉଛନ୍ତି। ଆପଣ ଭଲ କାମ ଯଦି ବି ଭଲ କାମ କରନ୍ତୁ କି ଖରାପ କାମ କରନ୍ତୁ, ଏସବୁ ଜିନିଷ ନା ମାନେ ପୁରା କ'ଣ ହେଉଛି ନା ତାକୁ ପୁରା ଅବରୋଧ କରିଦିଆଯାଉଛି। ଆଉ ତାଙ୍କର ନା ସେ ପୁରା ମାନେ ତାଙ୍କୁ ମେଣ୍ଟାଲି ହାରାସ କରିଦିଆଯାଉଛି। ଆଉ ଟୋଟାଲି ମେଣ୍ଟାଲି ହାରାସ ଯେତେବେଳେ ହେଇଯାଉଛି ମଣିଷ, ସେ କ'ଣ କରିବ, ଭୁଲ ଠିକ୍ କରିବ କି ଭୁଲ କରିବ, ସେ ନିଜେ ଡିସାଇଡ଼୍ କରିପାରୁନି। ଆଉ ଗୋଟେ ହେଲା କ'ଣ, ତାଙ୍କର ଫିଲିଙ୍ଗସ୍ ପୁରା ଆଇସୋଲେଟେଡ଼୍ ହେଇଯାଉଛି, ତାଙ୍କର ଫିଲିଙ୍ଗସ୍ ପୁରା ସମ୍ପୂର୍ଣ୍ଣ ଭାବରେ ଏକାନ୍ତ ହେଇଯାଉଛି, ଯେଉଁଟାକି ସେ ଜାଣୁଛନ୍ତି ମୋ ଜୀବନରେ ଆଉ କେହି ନାହାନ୍ତି, ମୁଁ କେବଳ ଏକୁଟିଆ ଦୁନିଆରେ ହିଁ ବଞ୍ଚିଛି, ଆଉ ମୋ ପାଇଁ କେହି ଦୁନିଆରେ ହିଁ ନାହାନ୍ତି, ଆଉ ସମସ୍ତେ ମୋ ସହିତ ବେଇମାନି କରୁଛନ୍ତି, ସମସ୍ତେ ମୋର ଭଲ ସହିପାରୁନାହାନ୍ତି, ସମସ୍ତେ ମୋର ମୋତେ କେହି ଦେଖିକି ଗୋଟେ ସହିପାରୁନାହାନ୍ତି, ମୋର ପ୍ରେମକୁ କାହାକୁ, ମୋ ପ୍ରେମ କାହାକୁ ଦେଖାଯାଉନାହିଁ। ଦେଖନ୍ତୁ, ଏଇସବୁ ଜିନିଷ ନା ଟିକିଏ ଧ୍ୟାନ ଦେବେ, ଯେଉଁଟାକି ଏସବୁ ଜିନିଷ ପାଇଁ ମନରେ ଆସିଲେ ବି ଆପଣ ଟିକିଏ ଚିନ୍ତା କରିବେ ଆଉ ଟିକିଏ ଭଗବାନ ଡାକିବେ, ଆଉ ନିଶ୍ଚିନ୍ତ ଦିନଟି ଦେଖିବେ ଟିକେ କଷ୍ଟସାଧ୍ୟ ହେଲେ ନା କାହିଁକି, ସମୟଟା ତ ମାନେ ଟାଇମ୍ଟା ତ ମାନେ କ'ଣ ଚିରସ୍ଥାୟୀ ନୁହଁ, କ୍ଷଣସ୍ଥାୟୀ, କିଛି କିଛି ମୁହୂର୍ତ୍ତ ପାଇଁ ଆସିବ, କିଛି ମୁହୂର୍ତ୍ତ ପାଇଁ ଯିବ ଭାରି। ଦେଖନ୍ତୁ, ଏ ନିଶ୍ଚିନ୍ତ ଆପଣ ଏ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ଆପଣଙ୍କ ହୃଦୟରୁ ଗୋଟିଏ ଛୋଟିଆ ସବସ୍କ୍ରାଇବ୍ଟେ କରିଦେବେ। ଆପଣଙ୍କ ପାଇଁ ଆମେ ଯଥେଷ୍ଟ ସମୟ ଦେଉଛୁ ଆଉ ଆପଣଙ୍କର ପାଇଁ ଆମେ ଏ ଭିଡ଼ିଓ ବନାଉଛୁ। ହୁଏତ ଆପଣ ଟିକିଏ ସପୋର୍ଟ କରିଲେ ଆଉ ଆମମାନଙ୍କର ଆଗ୍ରହ ଆହୁରି ହେବ କି ଆପଣଙ୍କ ପାଇଁ ଆମେ ଭିଡ଼ିଓ ବନେଇବୁ। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ ଭଗବାନ ଆମକୁ କ'ଣ ସବୁ ମେସେଜ ଦେଉଛନ୍ତି। ଦେଖନ୍ତୁ, ଆପଣଙ୍କର ପାର୍ଟନରଙ୍କର ଯଦିଓ ବୃଷ ରାଶି, ସିଂହ ରାଶି, ବିଛା ରାଶି, କୁମ୍ଭ ରାଶି, ତୁଳା ରାଶି ହୋଇଥାଏ, ଆଉ ଏ ନା ସେଇ ମାନେ ଏଇ ପାର୍ଟନର ମାନଙ୍କର ଟିକିଏ ଦିନଟି ସେତେ ଭଲରେ ବିତିଲେ ବି ଆଉ ଟିକେ ଯନ୍ତ୍ରଣାଦାୟକ। ଆଉ ଯନ୍ତ୍ରଣାଦାୟକ ହେଲେ ଆଉ ଆପଣ ଟିକେ ସର୍ଭାଇଭ୍ କରିବା, ଟିକେ ଚାଲିଚଳନ କରିବା ଟିକେ କଷ୍ଟସାଧ୍ୟ ନିଶ୍ଚିତ ହେବ। କାହିଁକି ନା ଆପଣ ନା ଆଉ ଆପଣଙ୍କ ପାର୍ଟନର ଭିତରେ ଗୋଟେ ପେନଫୁଲ୍, ବହୁତ କଷ୍ଟଦାୟକ ହେବ। ତାଙ୍କୁ କିଏ କଷ୍ଟ ଦେବ, ଆପଣଙ୍କ ଭିତରେ କଷ୍ଟ ଆସିବ। ଟିକେ ଟିକେ କଥାକୁ ସମ୍ପର୍କ କଟାକଟି ହେଇଯିବେ, ଟିକେ ଟିକେ କଥାକୁ ଫୋନ୍ ବ୍ଲକ୍ କରିଦେବେ, ମେସେଜ୍ କରିବେ ନାହିଁ। ଆଉ ଘଣ୍ଟେ ଗଲା ପରେ ପୁନର୍ବାର ଅନ୍ୟ କାହା ଫୋନ୍ରୁ ମେସେଜ୍ କରିବେ, କଲ୍ କରିବେ, ଏସବୁ ଜିନିଷ ଦେଖାଦେବ। ଆଉ ନା କ'ଣ, ଯଦିଓ ଆପଣଙ୍କର ବିଷୟରେ ବହୁତ ବଡ଼ କ୍ଷତି ବି ହେଇପାରେ। ଆପଣ କୁଆଡ଼େ ବୁଲାବୁଲି କରିବାକୁ ଯାଇଥିବେ କିମ୍ବା କେଉଁଠି ନିଜ ସ୍ଥାନ ଗୋଟେ ନିର୍ଜନ ସ୍ଥାନରେ ବସିଥିବେ କିମ୍ବା କେଉଁଠି ଦେଖା ସାକ୍ଷାତ କରିବାକୁ ଯାଇଥିବେ କିମ୍ବା କୌଣସି ଜାଗାରେ ଆପଣ କଥାବାର୍ତ୍ତା ହେଉଥିବେ, ସେଇଠି ନା ଲୋକ ଦେଖିବେ ଆଉ ଆପଣଙ୍କୁ ଛି ଛାକର କରିକି କହିବେ। ଏଇସବୁ ଜିନିଷଟାକୁ ନା ଟିକିଏ ଦେଖାଦେବାର ସମ୍ଭାବନା ରହୁଛି। ଏଟାକୁ ଟିକିଏ ଗୁରୁତ୍ୱ ଦେବେ, ଯେଉଁଟାକି ଆପଣଙ୍କର କିଛି ପ୍ରୋବ୍ଲେମ୍ ନ ହଉ। ଆଉ ଗୋଟେ ବହୁତ ମାନେ ଆପଣଙ୍କ ସହିତ ନା କିଏ ବିଶ୍ୱାସଘାତ କରିପାରେ। ସିଏ ଦେଖନ୍ତୁ, ଆପଣ କିମ୍ବା ଆପଣଙ୍କ ପାର୍ଟନର ଭିତରେ କିଛି ବିଶ୍ୱାସଘାତକ ଆସିପାରେ। ସିଏ ବି ଚାହେଁ, ଯଦି ଆପଣଙ୍କ ପାର୍ଟନର ଚାହୁଁଥିବେ ସିଏ ଗୋଟେ ଥାର୍ଡ଼ ପାର୍ଟି ସହିତ ସମ୍ପର୍କ ରଖିବାକୁ ଚାହୁଁଥିବେ, ଆପଣ ତାକୁ ମାନେ ଡିଟେନ୍ କରୁଥିବେ, ଅଟକେଇ ଦେଉଥିବେ, ଗାଳିଗୁଲଜ କରୁଥିବେ। ଏଇସବୁ ଜିନିଷ ଦେଖିବାକୁ ମିଳିବ। ଆଉ ତାଙ୍କ ସହିତ କିଏ ବିଶ୍ୱାସଘାତକତା କରିବା ପାଇଁ ଚେଷ୍ଟା କରୁଥିବ, ଆପଣଙ୍କ ସହିତ ହଁ ହଁ ମାରୁଥିବେ, କିନ୍ତୁ ଦେଖିଲା ବେଳକୁ ତା ମନୋଭାବ ଆଉ କେଉଁଠି ଥିବ। ଏଇସବୁ ଜିନିଷ ପ୍ରତି ଟିକିଏ ଧ୍ୟାନ ଦେବେ। ଆଉ ଗୋଟେ ହେଲା ବହୁତ ବଡ଼ ଲସ୍ ବି ତାଙ୍କର ହେଇପାରେ। ଆଉ ଟିକେ ଟିକେ କଥାକୁ ରାଗି ରୁଷିକି ଜିନିଷପତ୍ର ଭାଙ୍ଗି ଭୁଙ୍ଗା ଦେଇପାରନ୍ତି, ଫୋପାଡ଼ି ଫୋପାଡ଼ି ଦେଇପାରନ୍ତି, ଏଇସବୁ ଜିନିଷ। ଆଉ ଦେଖନ୍ତୁ, ଆଉ ଗୋଟେ ହେଲା କ'ଣ, ଆଉ ସିଏ ନା ମାନେ ମେ ବି ଆପଣ ପ୍ରେମରେ ଏତେ ସକ୍ସେସଫୁଲ୍ ନ ହେବେ, ସେଇଟା ଆପଣଙ୍କ ମନରେ ବହୁତ ଡିପ୍ରେସନ୍, ଆଙ୍ଗଜାଇଟି ଏଇସବୁ ଜିନିଷ ନିଶ୍ଚିନ୍ତ ଦେଖାଦେବ। ଆଉ ଯେତେବେଳେ ଏତେ ରିଗ୍ରେଟ୍ ଫିଲ୍ କରିବେ ଆଉ ମନରେ ଏତେ ତୀବ୍ର ଯନ୍ତ୍ରଣା ଆସିବ, ସେ ଜିନିଷଟାକୁ ଆପଣ କେବେ ଟଲରେଟ୍ କରିପାରିବେନି, ସହିପାରିବେନି। ଧୀରେ ଧୀରେ ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଡିଫିଟ୍, ପୁରା ହାରିଯିବେ। କହିବେ ମୋ ଦୁନିଆରେ ହିଁ ମୁଁ କେବଳ ହିଁ ଏଇ ବ୍ୟକ୍ତି ଯେଉଁଟାକି ମୁଁ ହାରିଯାଉଛି ଦୁନିଆରେ। ଆଉ ଯେଉଁଟା ଭାରି ମନରେ ଭାରି ଫ୍ରଷ୍ଟ୍ରେସନ୍ ଆସିଯିବ, ମନରେ ଭାରି ଦୁଃଖ ଯନ୍ତ୍ରଣା ଏସବୁ ଫିଲ୍ ହେବ। ଚାଲନ୍ତୁ ଦେଖିବା ନେକ୍ସଟ ଆମର କାର୍ଡ଼ରେ କ'ଣ ଆସୁଛି, ଆମକୁ ଭଗବାନ କ'ଣ ମେସେଜ ଦେଉଛନ୍ତି। ଆପଣ ଏଇ ଭିଡ଼ିଓକୁ ଲାଇକ୍ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେ ନାହିଁ। ଆପଣଙ୍କ ହୃଦୟରୁ ଆପଣଙ୍କର ଛୋଟିଆ ହେଲ୍ପଟେ ମୋତେ ମୋର ଆବଶ୍ୟକତା। ଗୋଟିଏ ହେଲା ସବସ୍କ୍ରାଇବ୍ ଆଉ ଗୋଟିଏ ହେଲା ଲାଇକ୍। ଦେଖନ୍ତୁ, ଯଦିଓ ଆପଣ କିମ୍ବା ଆପଣଙ୍କର ପାର୍ଟନରଙ୍କର ମିଥୁନ ରାଶି, କନ୍ୟା ରାଶି, ଧନୁ ରାଶି, ମୀନ ରାଶି ହୋଇଥାଏ, ଆଉ ଦେଖିବେ ନା ଆପଣଙ୍କର ଦିନଟା ବହୁତ ଭଲ ବିତିବ। ଆଉ କେମିତି ଭଲ ବିତିବ? ଆପଣ କେଉଁଠି ମାନେ ଯଦିଓ ବି ଆପଣ ଚାକିରି ବାକିରି କରିଥାନ୍ତୁ କିମ୍ବା କେଉଁଠି କାମଧନ୍ଦା କରିଥାନ୍ତୁ କି କେଉଁଠି ବିଜନେସ୍ କରିଥାନ୍ତୁ ନା, ଆପଣ ଆଜି ନିଶ୍ଚିନ୍ତ ଲାଭବାନ ହେବେ। ଆଉ ପୁରା ସାଲାରୀ ଆପଣଙ୍କର ଯଦି ଡ୍ରପ୍ ହେଇଥିବ, ଆଜି ବି ଦରମା ପତ୍ର ମିଳିବ, ଏଇସବୁ ଜିନିଷ ଦେଖାଦେବ। ଆଉ ଆପଣ ପାର୍ଟନର ବହୁତ ଆଜି ଖୁସି ହେବେ ଆପଣ ରୋଜଗାର ଭଲ ହେଇଥିବାରୁ। ଆଉ କୁଆଡ଼େ ବୁଲାବୁଲି କରିବା ପାଇଁ ଇଭିନିଂରେ ମନ କରିବେ। ଆଉ ନିଶ୍ଚିନ୍ତ ଦେଖିବେ ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ଆଉ ପୁରା ସମ୍ପୂର୍ଣ୍ଣ ଭାବରେ ଆଜିର ଦିନଟି ପୁରା ପଇସା ପତ୍ର କିଛି ଅଭାବ ଅନଟନ ରହିବ ନାହିଁ। ଆଉ ଆପଣଙ୍କ ପାର୍ଟନର ଚାହିଁବେ କି ଆପଣଙ୍କ ଠାରୁ କିଛିଟା ଭଲ ଜିନିଷ କ'ଣ କିଣାକୁଣି ଭଲ ମନ୍ଦ କରିବା ପାଇଁ, ବୁଲାବୁଲି କରିବା ପାଇଁ। ଆଉ ଏଇସବୁ ଜିନିଷ ଆପଣଙ୍କ ଚତୁଃପାର୍ଶ୍ୱରେ ଯିଏ ସବୁ ଥିବେ ସିଏ ବି ଚାହିଁ ବସିଥିବେ ଆମକୁ କେମିତି ଇଏ ପଇସା ପତ୍ର କିଛି ଦେଉ, ଏଇସବୁ ଜିନିଷ ଦେଖାଦେବ। ଆଉ ଗୋଟେ ହେଲା କ'ଣ, ଫ୍ୟାମିଲି ଆପଣଙ୍କୁ ଛାଡ଼ିବ ନାହିଁ, ପରିବାର ଆପଣଙ୍କୁ ଛାଡ଼ିବ ନାହିଁ। ପରିବାର ସହିତ ଆପଣ ଜଡ଼ିତ ହେଇକି ରହିବେ, ପରିବାରକୁ ଆପଣ ସମୟ ଦେବେ, ପରିବାର ପାଇଁ ଆପଣ ଖର୍ଚ୍ଚ ବାର୍ଚ୍ଚ କରିବେ, ଏଇସବୁ ଜିନିଷ ଆଜି ନିଶ୍ଚିନ୍ତ ଦେଖାଦେବ। ଆଉ ଦେଖ, ଆଉ ଗୋଟେ ଆପଣ ବି ଯେଉଁଠି ବି ଆପଣ କାମ କରୁଥାନ୍ତୁ କିମ୍ବା ଆପଣ ପ୍ରେମକୁ ନେଇକି ପୁରା କିମ୍ବା କନଫ୍ୟୁଜ୍ ଥାଆନ୍ତୁ, ଏସବୁ ଜିନିଷ ପୁରା ଆଜି ପୁରା ଲଙ୍ଗ୍ ଟର୍ମ ପାଇଁ ସକ୍ସେସଫୁଲ୍ ହେବେ। ଆଜି ବହୁତ ଦିନଟି ଆପଣଙ୍କର ଭଲରେ ବିତିବ, ପୁରା ଏମିତି ସକ୍ସେସ୍ ବଢ଼ିଆ ହେବେ ଆଜି। ଆପଣଙ୍କର ପ୍ରେମ ନିଶ୍ଚିନ୍ତ ଆଜି ପୁରା ଆଉଟଷ୍ଟାଣ୍ଡିଂ। ଆଉ ଗୋଟେ ହେଲା କ'ଣ, ଆପଣଙ୍କର ପୁରା ଯେଉଁ ଯାହା ସବୁ ରହୁଛି କଣ୍ଟ୍ରିବ୍ୟୁସନ୍, ଯାହା ସବୁ ରହୁଛି ଆଶା ସବୁ ଯେଉଁଟା ଫୁଲଫିଲ୍ କରୁଛନ୍ତି, ସେସବୁ ଷ୍ଟାବିଲିଟି ରହିବ। ଆଉ ଟିକେ ମନରେ କିଛିଟା ଦ୍ୱନ୍ଦ୍ୱ ରହିଯିବ। ଆଉ ଯେଉଁଟାକି କ'ଣ ହେବ, ଆପଣ ଗୋଟେ ପରିବାର ଭିତରେ ରହିଯିବେ, ପରିବାରଙ୍କର ସପୋର୍ଟ, ପରିବାରଙ୍କର ଭଲ ପାଇବା, ପରିବାରକୁ ନେଇକି ସବୁ କଥା କରିବେ। ସପୋଜ୍ ବାହା ହେବାକୁ ଚାହୁଁଛନ୍ତି, ପରିବାର ଯଦି ସପୋର୍ଟ ନ କଲା, ଆପଣ ବାହା ହେବାକୁ ମନ କରିବେ ନାହିଁ, କିମ୍ବା ଆପଣ ପାର୍ଟନରଙ୍କର ପ୍ରୋବ୍ଲେମ୍ ସେମ୍ ଜିନିଷ। ଆଉ ଆପଣଙ୍କ ଲଭ୍ ନା, ଯେଉଁ ପବିତ୍ର ଭଲ ପାଇବା, ଯେଉଁ ତାଙ୍କ ପ୍ରତି ଯେଉଁ ରେୟାର ମାନେ ଲଭ୍ କେୟାର ଆଉ ଅଛି, ଏସବୁ ଜିନିଷ ବହୁତ ଇମ୍ପ୍ରୁଭ୍ ହେବ। ଆଉ ଆପଣ ନା ବହୁତ ଘର ସହିତ ବହୁତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ହେଇକି ରହିବେ, ଆଉ କୁଆଡ଼କୁ ଯିବା ପାଇଁ ମନ କରିବେ ନାହିଁ। ଆପଣ ଭାବିବେ କି ହଁ, ମୋ ପାଇଁ ଏଇଟା ହେଲା, ଘରଟା ହେଲା ମୋ ପାଇଁ ସ୍ୱର୍ଗ, ଯେଉଁଟାକି ମୋ ପାଇଁ ଏଇଟା ହିଁ ଉପଯୁକ୍ତ ପ୍ଲେସ୍, ଆଉ ମୁଁ ଏଇଠି ହିଁ ରହିଲେ ମୋ ପାଇଁ ଠିକ୍ଠାକ୍ ସବୁ ହେବ। ଆଉ ଦେଖନ୍ତୁ, ଏସବୁ ଜିନିଷ ଆଜି ନିଶ୍ଚିନ୍ତ ଆପଣଙ୍କ ଆଜି ଘଟିବ। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ ଆମକୁ ଭଗବାନ କ'ଣ ସବୁ ମେସେଜ ଦେଉଛନ୍ତି। ଚାଲନ୍ତୁ ଦେଖିବା ଆମର ଏଇଟାର କାର୍ଡ଼ ରିଡ଼ିଂ ମାଧ୍ୟମରେ ଆଜିର ଆପଣଙ୍କ ପ୍ରତି କ'ଣ ତାଙ୍କର ସବୁ ଏନର୍ଜି ରହୁଛି, ତାଙ୍କର କ'ଣ ସବୁ ମାନେ ସମ୍ପର୍କ ରହୁଛି, ତାଙ୍କର ଭାବନା ଆପଣଙ୍କ ପ୍ରତି କ'ଣ ରହୁଛି। ଦେଖନ୍ତୁ, ଆଉ ନା ଆପଣଙ୍କ ପାର୍ଟନର ନା ଯଦି ବି କୌଣସି କାର୍ଯ୍ୟରେ ଆଡ଼ିକ୍ଟେଡ଼ ଥାଆନ୍ତି, ପୁରା ଜଡ଼ିତ ହେଇକି ରହନ୍ତି, ସେଇଟାକୁ କ'ଣ କରିବେ, ଏଇ ଯେଉଁ ଜିନିଷଟା ଯଦି ମନରେ ଦେଖିବେ, ଦେଖା ହେଲା କି କ'ଣ ମନରେ ଆପଣଙ୍କ ପାର୍ଟନରଙ୍କ ଭିତରେ କୌଣସି ମାନେ ନିଶା ଦ୍ରବ୍ୟ ହେଉ କିମ୍ବା ଅନ୍ୟ କେଉଁ କ୍ଷେତ୍ରରେ ହେଉ, ଏସବୁ ଜିନିଷ ନା ଟିକେ ଆଡ଼ିକ୍ଟ ହେଇକି ରହିଲା ପରେ ସେ ସବୁକିଛି ଭୁଲିଯିବେ। ଆଉ କଳି ଝଗଡ଼ା ଆସିକି କରିବେ, ଘରେ ଆସିକି ସମସ୍ତଙ୍କୁ ଡାଲିକିବେ, ସମସ୍ତଙ୍କୁ ପାଟି କରିବେ, ଅନ୍ନେସେସରି, ଯେଉଁଟାକି ଆବଶ୍ୟକତା ହିଁ ନାହିଁ, ଯେଉଁଟାକୁ ସେଇଟା ଆପଣ ଟିକେ ବୁଝେଇବାକୁ ଟ୍ରାଏ କରିବେ, ତାଙ୍କୁ ତାଙ୍କ ମୁଣ୍ଡରେ ଟିକେ ଭଲ ଜିନିଷ ପୂରେଇବେ, କ'ଣ କଲେ ଠିକ୍, କେଉଁଟା କଲେ ଭୁଲ। ସିଏ ଡ୍ରିଙ୍କ କରିକି ଆସିବେ, ସମସ୍ତଙ୍କୁ ଗାଳି ଗୁଲଜ କରିବେ, ଭାଇକି କରିବେ, ମାଆକୁ କରିବେ, ବାପାକୁ କରିବେ, ହେଲା ଏମିତି ସବୁ ଦେଖାଦେବ। ସେଇ ଜିନିଷଟାକୁ ନା ଆପଣ ଟିକେ ତାଙ୍କୁ ଏସବୁ କାର୍ଯ୍ୟକଳାପ ଟିକେ ବୁଝେଇବେ, ଆପଣ ଦେଖିବେ ନିଶ୍ଚିନ୍ତ ଆଜି ଦିନଟି ଟିକେ କଷ୍ଟସାଧ୍ୟ ହେଲେ ବି ଟିକେ ଭଲରେ ଯିବ। ଚାଲନ୍ତୁ ଦେଖିବା ନେକ୍ସଟରେ। ଦେଖନ୍ତୁ, ଆଉ କ'ଣ ହେଲା, ଆଉ ଦେଖନ୍ତୁ, ଆପଣଙ୍କର ଆପଣଙ୍କ ପାର୍ଟନର ଭିତରେ କିଛିଟା ମାନେ ସେକ୍ସୁଆଲ୍ ଫିଲିଙ୍ଗସ୍ ଆସିବ, ଆଉ କିଛିଟା ଚାହିଁବେ ରୋମାନ୍ସ କରିବାକୁ, ହଗ୍ କରିବା ପାଇଁ, ନିର୍ଜନ ସ୍ଥାନରେ ତାଙ୍କୁ ଏକୁଟିଆ ଭେଟିବା ପାଇଁ। ଏସବୁ ଜିନିଷ ଗୋଟେ ମନରେ ଯେଉଁ ଆମର ଯେହେତୁ ଗୋଟେଟା ଗୋଟେ ଭଗବାନଙ୍କର ସୃଷ୍ଟି, ଏଇ ଶାରୀରିକ ସମ୍ପର୍କଟା ହେଲା ଆମମାନଙ୍କର ତ ସୃଷ୍ଟି ନୁହଁ, ସମଗ୍ର ବିଶ୍ୱରେ ଯିଏ ସବୁ ସମାଜ ମାନବ ସମାଜରେ ଅଛନ୍ତି, ଆଉ ସମସ୍ତଙ୍କର ଏ ଶାରୀରିକ ସୁଖଟା ଦରକାର। ଏଇଟା ଭଗବାନ ତିଆରି କରିଛନ୍ତି, ଏଇଟା ଗୋଟେ ବାୟୋଲୋଜିକାଲ ନିଡ଼୍। ଏସବୁ ଜିନିଷ ଆପଣଙ୍କର ମନରେ ବହୁତ ଆଜି ଆରାଇଜ୍ ହେବ, ବହୁତ ମନରେ ଫିଲିଙ୍ଗସ୍ ଆସିବ, ମୁଁ ମୋ ପାର୍ଟନର ସହିତ କେମିତି ଆଜି ରୋମାନ୍ସ କରିବି, ଆଉ ଏସବୁ ଜିନିଷ ମାଇଣ୍ଡରେ କ୍ରିଏଟ୍ ହେବ। ହେଲେ ବି ଆପଣ ଟିକେ ଫିଲ୍ କରିବେ କି କେଉଁଠି ଯଦିଓ ବି ଯାହା ବି ଆପଣଙ୍କୁ ଠିକ୍ ଲାଗୁଛି, ଆପଣ ସେଇଆ ହିଁ କରନ୍ତୁ, ଆପଣ ମନରେ ଯାହା ଆସୁ ସେଇଆ ହିଁ କରନ୍ତୁ। ଆଉ ଗୋଟେ ହେଲା କ'ଣ, ଆଉ ଦେଖି ଚାହିଁକି ଏସବୁ ଜିନିଷ କରିବେ, ଯେଉଁଟାକି ଯେଟା ତ ମୁଁ କହୁନି, ଯାହା କାର୍ଡ଼ରୁ ଆସିଲା ମୁଁ ସେଇଆ କହୁଛି। ଆଉ ଦେଖି ଚାହିଁକି ଯାହା କରିବା କଥା କରିବେ, ଭଗବାନ ଡାକିବେ ଯେମିତି ଆପଣଙ୍କର କିଛି ପ୍ରୋବ୍ଲେମ୍ ନ ହେଉ, ଆପଣ କେମିତି ସୁରକ୍ଷିତରେ କାମ ସାରିକି ଆସନ୍ତୁ। ଦେଖନ୍ତୁ, ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼। ଦେଖନ୍ତୁ, ଆଉ କ'ଣ ହେଲା, ଆଉ ଦେଖନ୍ତୁ ୟାର ଆଉ ଆପଣ ନା ଆଉ ଆପଣଙ୍କ ପ୍ରେମକୁ ନେଇକି ସଡନ୍ ଡିସାପିୟର ହେଇଯିବେ, ଡିସଆପଏଣ୍ଟମେଣ୍ଟ ହେଇଯିବେ, ଆଉ ବହୁତ ମାନେ ରାଗିଯିବେ, ବହୁତ ମାନେ ଦୁଃଖ କଷ୍ଟ ପାଇବେ, ଆଉ ଭାରି ତୀବ୍ର ଯନ୍ତ୍ରଣା ମାଇଣ୍ଡରେ ଆସିବ, ବହୁତ ଫ୍ରଷ୍ଟ୍ରେସନ୍ ହେଇକି ବସିବେ। କାହିଁକିନା କୌଣସି କଥା ଆପଣଙ୍କର ଫାଇନାଲ୍ ହେଇପାରିବ ନାହିଁ, କୌଣସି କଥା ଆପଣଙ୍କର ତୁଟି ପାରିବ ନାହିଁ, କୌଣସି କଥାର ସଲ୍ୟୁସନ୍ ମିଳିବ ନାହିଁ, କୌଣସି କଥାର କନକ୍ଲୁଜନ୍ ମିଳିବ ନାହିଁ। ଏସବୁ କଥାକୁ ନେଇକି ଆପଣ ନିଶ୍ଚିନ୍ତ ଆଜି ପ୍ରୋବ୍ଲେମରେ ନିଶ୍ଚିନ୍ତ ଫେସ୍ କରିବେ। ଫେସ୍ କଲେ ଫିର୍ ବି you You give important to your partner. ଚାଲନ୍ତୁ ଦେଖିବା ଆମର ନେକ୍ସଟ କାର୍ଡ଼ରେ କ'ଣ ଆସୁଛି। ଦେଖ, ଆଉ ଆପଣଙ୍କର ଯାହା ବି ହଉ, ଆପଣଙ୍କ ନଜରରେ ଆଉ ଯେମିତି ବି ହେଲେ ଏ କଥାକୁ ନେଇକି ଆପଣଙ୍କୁ ସିଏ ଗୋଟେ କେମିତିଆ ନଜରରେ ଦେଖୁଥିବେ, ଗୋଟେ ନେଗେଟିଭ୍ ନଜରରେ ଦେଖୁଥିବେ ପାର୍ଟନର। ଆଉ ଯାହା ଗୋଟେ ଆପଣ ଭଲ କଥା କହିଲେ ତାଙ୍କୁ ଗୋଟେ ଭଲ ଲାଗୁନଥିବ, ଖୁସି ଲାଗୁନଥିବ, ସେ ଆପଣଙ୍କୁ ସନ୍ଦେହ କରି ଚାଲିଥିବେ। ଏଇସବୁ ଜିନିଷଟା ଟିକେ ଦେଖାଦେବ, ଯେଉଁ ସନ୍ଦେହଟା ଆପଣଙ୍କୁ ଟିକେ ଭଲ ଲାଗିବ ନାହିଁ, ଭଲ ରିଗ୍ରେଟ୍ ଫିଲ୍ କରିବେ ଆଉ ମନ ଦୁଃଖ କରି ବସିବେ। ଏଇସବୁ ଜିନିଷ ନିଶ୍ଚିନ୍ତ ଆଜି ଦେଖାଦେବ। ହଉ, ନିଶ୍ଚିନ୍ତ ଏଇ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ, thank you, ନମସ୍କାର।